21 ଜୁଲାଇ 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ସାରା ସୃଷ୍ଟିର ପାଳନକର୍ତ୍ତା ଏକମାତ୍ର ବାବା ଅଟନ୍ତି। ସିଏ କେବେ କାହାଠାରୁ ପାଳନ ନିଅନ୍ତି ନାହିଁ, କାରଣ ସିଏ ସର୍ବଦା ନିରାକାର ଅଟନ୍ତି। ଏହି କଥାକୁ ପ୍ରମାଣିତ କରି ସମସ୍ତଙ୍କୁ ବୁଝାଅ। ଆଜିର ପ୍ରଶ୍ନଟି ହେଲା, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଦ୍ୟାର୍ଥୀମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହେବା ଆବଶ୍ୟକ? ଉତ୍ତରଟି ହେଲା, ଈଶ୍ୱରୀୟ ବିଦ୍ୟାର୍ଥୀ କେବେ ହେଲେ ମୁରଲୀ ନ ଶୁଣି ରହିପାରିବେ ନାହିଁ। ସେମାନେ ଏପରି କହିବେ ନାହିଁ ଯେ ଆମକୁ ମୁରଲୀ ଶୁଣିବା ପାଇଁ ସମୟ ମିଳୁନି। ଯେବେ କି ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, ମୁରଲୀର ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଲଗାଇ ମଧ୍ୟ ପଢ଼ିବେ। ବାବା ତ ଅନେକ ଜ୍ଞାନର ପଏଣ୍ଟ ସବୁ ଶୁଣାଉଛନ୍ତି। ଯଦି ମୁରଲୀ ନ ଶୁଣିବେ ତେବେ ଧାରଣା କିପରି ହେବ? ଯେହେତୁ ଏହା ପାଠଶାଳା ଏବଂ ପଢ଼ାଇବା ବାଲା ହେଉଛନ୍ତି ସର୍ବୋଚ୍ଚ ଶିକ୍ଷକ, ତେଣୁ ପିଲାମାନେ କେବେ ହେଲେ ମୁରଲୀ ମିସ୍ କରିବା ଉଚିତ ନୁହେଁ। ଆଜି ପାଇଁ ଗୀତଟି ହେଲା ତୁମେ ପାକେ ହମନେ। ଓମ୍ ଶାନ୍ତି। ଏବେ ତୁମେ ଆତ୍ମାମାନେ ବାବାଙ୍କୁ ଜାଣିଗଲ। ପିଲାମାନେ ଜାଣିଛନ୍ତି ଯେ ଏକମାତ୍ର ଶିବ ବାବା ଅଟନ୍ତି, ଯାହାଙ୍କର କୌଣସି ସୂକ୍ଷ୍ମ ବା ସ୍ଥୂଳ ଶରୀର ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ସୂକ୍ଷ୍ମ ଶରୀର ଦେଖାଯାଉଛନ୍ତି। ସେମାନଙ୍କର ନାମ ମଧ୍ୟ ରହିଛି। ପିଲାମାନେ ଜାଣିଛନ୍ତି ତାଙ୍କର ଆତ୍ମା ଅଛି, ସୂକ୍ଷ୍ମ ଶରୀର ଅଛି। ବର୍ତ୍ତମାନ ସମୟରେ ତୁମେ ପିଲାମାନେ ତ୍ରିନାଥ ହେଉଛ। ଲକ୍ଷ୍ମୀ ନାରାୟଣଙ୍କୁ କେହି ତ୍ରିଲୋକନାଥ କହିବେ ନାହିଁ। ଲକ୍ଷ୍ମୀନାରାୟଣ ଏହି ତିନି ଲୋକ ଅର୍ଥାତ୍ ବ୍ରହ୍ମଲୋକ, ସୂକ୍ଷ୍ମଲୋକ ଏବଂ ସ୍ଥୂଳଲୋକକୁ ଜାଣନ୍ତି ନାହିଁ। ପ୍ରତ୍ୟେକ କଥାକୁ ବୁଦ୍ଧି ଦ୍ୱାରା ନିର୍ଣ୍ଣୟ କରିବାକୁ ହେବ ଯେ ତାହା ଠିକ୍ ନା ଭୁଲ। କେବଳ ଯାହା ଶୁଣିଲ ତାକୁ ସତ ସତ କହି ବା ବୋଲି କହିବା, ଏହା ଭକ୍ତି ମାର୍ଗର କଥା। ଏଠାରେ ଭଲ ଭାବରେ ବୁଝିବାକୁ ହେବ, ବାସ୍ତବରେ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କର ସୂକ୍ଷ୍ମ ଶରୀର ଅଛି। କେବଳ ଏକମାତ୍ର ଶିବ ବାବା ହିଁ ହେଉଛନ୍ତି ନିରାକାର। ତାଙ୍କର ମନ୍ଦିର ତ ଅନେକ ପ୍ରକାର ତିଆରି ହେଉଛି ଏବଂ ତାଙ୍କର ନାମ ମଧ୍ୟ ଅନେକ ପ୍ରକାର ରଖି ଦିଆଯାଉଅଛି। ବର୍ତ୍ତମାନ ମନ୍ଦିର ରହିଛି ଯେଉଁଠି ଲିଙ୍ଗ ରଖାଯାଇଛି। ବମ୍ବେରେ ମଧ୍ୟ ତାଙ୍କର ମନ୍ଦିର ରହିଛି, ତାଙ୍କୁ ବାବୁରୀନାଥ କୁହାଯାଉଛି। ବିଦେଶରେ ମଧ୍ୟ ବହୁତ ନାମ ରଖିଛନ୍ତି, କିନ୍ତୁ ସେ ହେଉଛନ୍ତି କେବଳ ଜଣେ ହିଁ ଶିବ। ପିଲାମାନେ ଜାଣୁଛନ୍ତି ଆମେ ସମସ୍ତେ ଆତ୍ମା। ପରମାତ୍ମା, ପରମପିତା ପରମାତ୍ମା ଆମକୁ ବୁଝାଉଛନ୍ତି, ତିନି ଲୋକର ଜ୍ଞାନ ଦେଉଛନ୍ତି। ଏହି ସମୟରେ ହିଁ ତୁମେମାନେ ତିନି ବା ତ୍ରିଲୋକୀନାଥ ଅଟ, କାରଣ ତୁମେମାନେ ବର୍ତ୍ତମାନ ସବୁ କଥା ଜାଣୁଛ। ଯେପର୍ଯ୍ୟନ୍ତ କେହି କିଛି ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ସେ ନାଥ ବା ଦେବତା କିପରି ହୋଇପାରିବେ? କୃଷ୍ଣଙ୍କୁ ମଧ୍ୟ ତ୍ରିଲୋକୀନାଥ କୁହାଯିବ ନାହିଁ। କେବଳ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣମାନେ ହିଁ ତ୍ରିଲୋକନାଥ ଅଟନ୍ତି ଏବଂ ସେମାନଙ୍କ ପାଖରେ ହିଁ ତ୍ରିଲୋକର ଜ୍ଞାନ ରହିଛି। ବାବା ଜ୍ଞାନର ସାଗର, ଆନନ୍ଦ ଏବଂ ସୁଖର ସାଗର ଅଟନ୍ତି। ସେହି ନିରାକାର ବାବା ଆମକୁ ଜ୍ଞାନ ଦେଉଛନ୍ତି। କୌଣସି ସାକାର ମନୁଷ୍ୟକୁ ଈଶ୍ୱର କୁହାଯାଇ ପାରିବ ନାହିଁ। ଏଠାରେ ତ ବାବାଙ୍କୁ ସର୍ବବ୍ୟାପୀ ବୋଲି କୁହାଯାଉଛି। ଏବେ ତୁମେ ପିଲାମାନେ ବୁଝିଯାଉଛ, ଈଶ୍ୱର ପିତା ଏକମାତ୍ର ନିରାକାର ଶିବ ହିଁ ଅଟନ୍ତି, ଯାହାଙ୍କର ପାଳନ ହେଉନାହିଁ। ଅନ୍ୟ ସମସ୍ତଙ୍କର ପାଳନ ହେଉଛି। ଆତ୍ମା ଛୋଟ ଶରୀରରେ ଆସୁଛି। ଗର୍ଭରେ ତ ନିଜର ଆଙ୍ଗୁଠି ଚୁମୁଟି ଯାଉଛି, କିନ୍ତୁ ଶିବଙ୍କର ତ ଆଙ୍ଗୁଠି ନାହିଁ ଯାହାକୁ ଚୁମୁଟିବାକୁ ପଡ଼ିବ। ଶିବ ବାବା କହୁଛନ୍ତି, ମୁଁ ତ ଗର୍ଭରେ ହିଁ ଆସୁନାହିଁ, ଅନ୍ୟ ସମସ୍ତେ ଗର୍ଭରେ ଆସୁଛନ୍ତି। ପୁଣି ସେମାନଙ୍କର ପାଳନ ମଧ୍ୟ ହେଉଛି। ଯେପରି ମା ଖାଦ୍ୟ ଖାଇଲେ ତାର ପ୍ରଭାବ ପିଲା ଉପରେ ପଡ଼ିଥାଏ, ଖଟା ଖାଇଲେ ଜିନିଷ ଖାଇବା ପିଲାର କ୍ଷତି ହେଉଛି। ସେଥିପାଇଁ ଶିବ ବାବା ପଚାରୁଛନ୍ତି, ତୁମେମାନେ କିପରି ଭାବରେ ମୋର ପାଳନ କରିବ? ମୋତେ ତ ସମସ୍ତ ସାର ସୃଷ୍ଟିର ପାଳନକର୍ତ୍ତା ବୋଲି କହୁଛନ୍ତି, ତେଣୁ ମୋ ଉପରେ କେହି ନାହାନ୍ତି ଆଉ। ଏହି କଥାକୁ ଭଲ ଭାବରେ ବୁଝିବା ଆବଶ୍ୟକ। ବିଚରା ସାଗର ମନ୍ଥନ କରି ଉପାୟ ବାହାର କରିବା ଆବଶ୍ୟକ। ନିଶ୍ଚିତ ଭାବରେ ଶିବ ବାବା ହିଁ ବାବା ଅଟନ୍ତି ଏବଂ ତାଙ୍କୁ ପ୍ରେମିକ ମଧ୍ୟ କୁହାଯାଉଛି। ପ୍ରତ୍ୟେକ ମନୁଷ୍ୟ ସେହି ପ୍ରେମିକଙ୍କର ପ୍ରେମିକା ଅଟନ୍ତି। ତୁମେ ସମସ୍ତେ ତାଙ୍କର ସଜନୀ ଏବଂ ସିଏ ତୁମର ସଖା ଅଟନ୍ତି ନା? ସେହି ସଖା ତ ନିରନ୍ତର ଅଟେ। କୌଣସି ସ୍ଥୂଳ ବା ସୂକ୍ଷ୍ମ ଶରୀରଧାରୀକୁ ସଖା କୁହାଯାଇ ପାରିବ ନାହିଁ। ସମସ୍ତଙ୍କର ପ୍ରେମିକା ଏକମାତ୍ର ନିରାକାର ବାବା ହିଁ ଅଟନ୍ତି।
ନିରାକାର ଆତ୍ମାମାନେ ନିଜର ପ୍ରତିମାକୁ ମନେ ପକାଉଛନ୍ତି। ତେବେ କାହିଁକି ମନେ ପକାଉଛନ୍ତି? ନିଶ୍ଚିତ ରୂପେ କିଛି ନା କିଛି ଅସୁବିଧା ଅଛି। ସମସ୍ତ ଭକ୍ତ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଏହି ପ୍ରେମିକା ପ୍ରେମିକ ନିରାକାର ଅଟନ୍ତି। ଦୁନିଆରେ ଯେଉଁ ସାକାରୀ ପ୍ରେମିକା ବା ପ୍ରେମିକ ଅଛନ୍ତି, ସେମାନଙ୍କର ମଧ୍ୟ ମହିମା ରହିଛି ଏବଂ ସେମାନେ ବହୁତ କମ୍ ସଂଖ୍ୟାରେ ଅଟନ୍ତି। ଜଣେ ଅନ୍ୟ ଜଣଙ୍କର ଶରୀର ଉପରେ ମୋହିତ ହେଉଛି। ସେମାନଙ୍କର କୌଣସି ବିକାର ପାଇଁ ପ୍ରେମ ହେଉନାହିଁ। କେବଳ ଜଣେ ହିଁ ଅନ୍ୟ ଜଣଙ୍କୁ ଦେଖାଉଛନ୍ତି। ପରସ୍ପରକୁ ନ ଦେଖିଲେ ସେମାନଙ୍କୁ ସୁଖ ଲାଗିନଥାଏ। କେବଳ ଶରୀରକୁ ମନେ ପକାଉଛନ୍ତି। ଯେଉଁଠାରେ ବି ବସିଥାନ୍ତୁ, ଭାବନ୍ତି ଯେପରି ତାଙ୍କ ସୁଖରେ ପ୍ରେମିକ ଠିଆ ହେଉଛନ୍ତି। ସେମାନଙ୍କୁ ସାକ୍ଷାତକାର ହୁଏ, କାରଣ ତାହା ପବିତ୍ର ପ୍ରେମ ଅଟେ। ଶରୀରର ମଧ୍ୟ ଶୋଭା ରହୁଛି ନା। କେବଳ ଜଣେ ହିଁ ଅନ୍ୟ ଜଣଙ୍କୁ ଦେଖି ଖୁସି ହେଉଛନ୍ତି, କିନ୍ତୁ ବିକାର ପାଇଁ ନୁହେଁ। ଖାଉଥିବା ସମୟରେ ଯଦି ମନେ ପଡ଼ିଲା, ତେବେ ଖାଇବା ଭୁଲିଯିବେ, ତାଙ୍କୁ ହିଁ ଦେଖୁଥିବେ। ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି। ଏଠାରେ ତ ସମସ୍ତେ ପ୍ରେମିକା। ଶିବ ବାବା ଏକମାତ୍ର ପ୍ରେମିକ ଅଟନ୍ତି, କିନ୍ତୁ ଅଳ୍ପ କେତେ ଜଣ ଶିବବାବାଙ୍କର ପ୍ରକୃତ ପ୍ରେମିକ ହୁଅନ୍ତି, ଯେଉଁମାନେ କି ସମ୍ମାନର ସହ ଉତ୍ପନ୍ନ ହେଉଛନ୍ତି। ଆଠଟି ଦାନର କେତେ ମହିମା ରହିଛି। ଯଦି ଭକ୍ତମାନଙ୍କୁ ଭଗବାନ ମିଳିଗଲେ, ତେବେ ତାଙ୍କୁ କେତେ ମାତ୍ରାରେ ମନେ ପକାଇବା ଦରକାର। ବାବା କହୁଛନ୍ତି, ପିଲାମାନେ, ନିରନ୍ତର ମୋତେ ମନେ ପକାଅ, କାରଣ ମୋ ଠାରୁ ତୁମକୁ ବହୁତ ଖୁସି ମିଳୁଛି। ସେମାନଙ୍କୁ ତ ଅଳ୍ପ କାଳର ସୁଖ ମିଳୁଛି। ପରସ୍ପର ମଧ୍ୟ ବହୁତ ସ୍ନେହ ରହିଛି। ଏଠାରେ ପୁଣି ଅବିନାଶୀ ବାବାଙ୍କ ସହିତ ଅବିନାଶ ସ୍ନେହ ରହିଥାଏ। ଏହି ଅବିନାଶୀ ସ୍ନେହ ଜଣଙ୍କର ପ୍ରତି ରହିଛି ନା? ପିଲାମାନେ ଜାଣିଛନ୍ତି ତାଙ୍କର କୌଣସି ଶାରୀରିକ ନାମ ନାହିଁ। ବିଷ୍ଣୁଙ୍କର ଦୁଇଟି ରୂପ ଲକ୍ଷ୍ମୀ ନାରାୟଣ। ତାଙ୍କର ନିଶ୍ଚିତ ରାଜବଂଶୀ ହେବେ। ସତ୍ୟଯୁଗ ଆରମ୍ଭରେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ହେବ, ତେଣୁ ପ୍ରଜା ମଧ୍ୟ ରହିବେ। ବୁଦ୍ଧି ମଧ୍ୟ କହୁଛି, ସତ୍ୟଯୁଗ ଆରମ୍ଭରେ ଏମିତି ଏତିକି ଲୋକ ରହିବେ ଏବଂ ତାଙ୍କର ବୃଦ୍ଧି ହୋଇ ଚାଲିବ। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା। ବାସ୍ତବରେ ଯମୁନା କଣ୍ଠ ଦେଶରେ ରାଧାକୃଷ୍ଣଙ୍କ ରାଜଧାନୀ ଥିଲା। ଗଙ୍ଗା, ଯମୁନା ଆଦି ଏପରି ତ ବହୁତ ନଦୀ ଅଛି। ସେମାନେ ସେହି ନଦୀ କୂଳରେ ରହୁଥିଲେ। ଯେପରି ଦେଖାଯାଉଛନ୍ତି ଦ୍ୱାରିକା ସାଗରରେ ବୁଡ଼ିଗଲା। ବାସ୍ତବରେ ଏପରି କୌଣସି କଥା ନାହିଁ। ତାହା କୌଣସି ସାଗର କୂଳରେ ଦେବତାମାନଙ୍କର ଗାଁ ନାହିଁ। ଗାଁ ଅଛି କି? ଏହି ବମ୍ବେ ମଧ୍ୟ ରହିବ ନାହିଁ। ବର୍ତ୍ତମାନ ଏକଥା ତୁମମାନଙ୍କ ବୁଦ୍ଧିରେ ଅଛି। ଅତି ପ୍ରିୟ ହେଉଛନ୍ତି ଈଶ୍ୱର ପିତା। ଖ୍ରୀଷ୍ଟଙ୍କୁ ଈଶ୍ୱର ପିତା କୁହାଯିବ ନାହିଁ। ସମସ୍ତେ ଜାଣିଛନ୍ତି ଯେ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଦୂତ। ପରମପିତା ପରମାତ୍ମା ତାଙ୍କୁ ପଠାଉଛନ୍ତି। ସେ ନିରାକାର ଦୁନିଆରୁ ଆସୁଛନ୍ତି। ତାଙ୍କୁ ଈଶ୍ୱର ପିତା ବୋଲି କୁହାଯିବ ନାହିଁ। ତାଙ୍କୁ ଧର୍ମ ପ୍ରଚାର କରାଯାଉଛି ବା ଧର୍ମ ପ୍ରଚାରକ ଭାବୁଛନ୍ତି। ହିନ୍ଦୁମାନଙ୍କୁ ଜଣା ନାହିଁ ହିନ୍ଦୁ ଧର୍ମ କେବେ ଏବଂ କିଏ ସ୍ଥାପନ କରିଥିଲେ। ହିନ୍ଦୁ ତ କୌଣସି ଧର୍ମ ନୁହେଁ, ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। ଜଗତ ଜନଗଣନା କେବେ ବେଳେ ଯଦି ଆମକୁ ପଚାରିଛନ୍ତି, ତେବେ ଆମେ କହିବୁ ଯେ ଆମେ ବ୍ରାହ୍ମଣ ବା ବ୍ରାହ୍ମଣ ବ୍ରାହ୍ମଣୀ। ବର୍ତ୍ତମାନ ସମୟରେ ଆମେ ହିନ୍ଦୁ ନୋହୁଁ। ବର୍ତ୍ତମାନ ଆମେ ହେଉଛୁ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ। ଯଦିଓ ତୁମେ ବ୍ରାହ୍ମଣ ଧର୍ମର ବୋଲି କହିବ, କିନ୍ତୁ ସେମାନେ ହିନ୍ଦୁ ଲେଖିଦେବେ। ସ୍ୱର୍ଗରେ ତ ଜନଗଣନା ହେବ ନାହିଁ, କାରଣ ସେଠାରେ ଏକମାତ୍ର ଦେବୀ ଦେବତା ଧର୍ମ ରହିବ। ତେଣୁ ପଚାରିବାର ଆବଶ୍ୟକତା ହିଁ ନାହିଁ। ଏଠାରେ ବହୁତ ଧର୍ମ ଅଛି, ସେଥିପାଇଁ ପଚାରୁଛି। ଏସବୁ କଥା ବାବା ଆସି ବୁଝାଉଛନ୍ତି। ତେଣୁ ବୁଦ୍ଧିରେ ବାବାଙ୍କୁ ମନେ ପକାଇବା ଆବଶ୍ୟକ। ସିଏ ନିରାକାର ଓ ତାଙ୍କର ନାମ ମଧ୍ୟ ଗୋଟିଏ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଆକାରୀ ଚିତ୍ର ଦେଖିବାକୁ ମିଳୁଛି। ଶଙ୍କରଙ୍କ ଚିତ୍ର କେଉଁଠି ଅଛି? ସେମାନେ ମଧ୍ୟ ବୁଝୁଛନ୍ତି ଯେ ଇଏ ହେଉଛନ୍ତି ଭଗବାନ। ଆମେ ନିଜକୁ ଭଗବାନ ବୋଲି କହିପାରିବା ନାହିଁ। ଆତ୍ମାମାନେ ତ ପୁନର୍ଜନ୍ମ ନେଉଛନ୍ତି, କିନ୍ତୁ ଏପରି ନୁହେଁ ଯେ ବାବା ମଧ୍ୟ ପୁନର୍ଜନ୍ମ ନେଉଛନ୍ତି। ବର୍ତ୍ତମାନ ତୁମେ ତିନି ଲୋକକୁ ଜାଣୁଛ, ତେଣୁ ତୁମର ତ୍ରିଲୋକୀନାଥ ନାମ ରଖାଯାଇଛି। ଯେଉଁମାନେ ତିନି ଲୋକକୁ ଜାଣିଛନ୍ତି, ତାଙ୍କୁ ନାଥ ବୋଲି କୁହାଯାଏ। ଏବେ ତୁମମାନଙ୍କୁ ତିନି ଲୋକର ଜ୍ଞାନ ମିଳିଛି। ଏହା ତୁମେ ବ୍ରାହ୍ମଣ ମାନେ ହିଁ ଜାଣୁଛ, ଅନ୍ୟ କେହି ଏକଥା ଜାଣିପାରିବେ ନାହିଁ। କୃଷ୍ଣ ମଧ୍ୟ ତ୍ରିଲୋକୀନାଥ ନୁହନ୍ତି। ସେଠାରେ ଏହି ଜ୍ଞାନ ମଧ୍ୟ ରହିବ ନାହିଁ। ଏହି ଜ୍ଞାନ କେବଳ ତୁମକୁ ମିଳୁଛି, ସେଥିପାଇଁ ତୁମର ନାମ ବିଖ୍ୟାତ ହେଉଛି। ଦିଲୱାଡ଼ା ମନ୍ଦିରରେ ଶିବବାବାଙ୍କ ସହିତ ଆଦିଦେବ, ଆଦିଦେବୀ ଏବଂ ତୁମଙ୍କର ସ୍ମାରକୀ ରହିଛି। କାହିଁକି ନା ତୁମେମାନେ ବର୍ତ୍ତମାନ ସେବା କରୁଛ। ବାବା ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସୁଛନ୍ତି। ସିଏ ତୁମ ପିଲାମାନଙ୍କର ସହଯୋଗ ନେଉଛନ୍ତି। ବାବା କହୁଛନ୍ତି, ଯିଏ ଯିଏ ମୋର ସହଯୋଗୀ ହେଉଛନ୍ତି, ସେମାନଙ୍କୁ ମୁଁ ଜାଣୁଛି। ଏକଥା ତ କେହି ବି ବୁଝିପାରିବେ, ଯାହାର ଫଳସ୍ୱରୂପ ମୁଁ ତୁମକୁ ସ୍ୱର୍ଗର ମାଲିକ କରିଦେଉଛି। ବିଦ୍ୟାର୍ଥୀ ସମସ୍ତେ ଏକାଭଳି ହେବେ ନାହିଁ। ଶିବବାବାଙ୍କର ଦୋକାନ ହେଉଛି ମନୁଷ୍ୟକୁ ଦେବତା କରିବା ପାଇଁ, ତେଣୁ ସେଥିରେ କ୍ରମ ଅନୁସାରେ ରହିବେ। ମହାରଥୀମାନଙ୍କର ସେଣ୍ଟର ଅର୍ଥାତ୍ କେନ୍ଦ୍ର ନିଶ୍ଚିତ ରୂପେ ଭଲ ଭାବରେ ଚାଲୁଥିବ। ଏଥିରେ ବୁଝିବା ଦରକାର ଯେ ସେମାନେ ଭଲ ବିକ୍ରେତା ଅଟନ୍ତି। ସବୁ ଦୋକାନ ଶିବବାବାଙ୍କର। ତୁମେମାନେ ଅବିନାଶୀ ଜ୍ଞାନ ରତ୍ନର ବେପାର କରୁଛ। ଏହି ବାବା କେତେ ସାଧାରଣ। ସତ୍ୟ ଏବଂ ମିଥ୍ୟାର କେତେ ପାର୍ଥକ୍ୟ ରହୁଛି। ସତ୍ୟ ତ ଏକମାତ୍ର ବାବା ହିଁ କରୁଛନ୍ତି, ଆଉ ସବୁ ମିଛ ହିଁ ମିଛ। ସବୁଠାରୁ ବଡ଼ ମିଥ୍ୟା ହେଲା ପରମପିତା ପରମାତ୍ମା, ଯିଏକି ଶ୍ରୀମତ ହେଉଛନ୍ତି, ତାଙ୍କୁ ହିଁ ସର୍ବବ୍ୟାପୀ କହିଦେଉଛନ୍ତି। ପୂର୍ବରୁ ତ ଦେବତା ବେଅନ୍ତ କରିଦେଉଥିଲେ। ରାବଣ କିଏ ଏବଂ ସିଏ ସେମାନଙ୍କୁ କେବେଠାରୁ ଆସିଛନ୍ତି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ସେମାନେ ରାବଣକୁ ତ୍ରେତା ଯୁଗକୁ ନେଇଯାଉଛନ୍ତି, କୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଉଛନ୍ତି। ସେଠାରେ ସତ୍ୟଯୁଗକୁ ଜାଣୁନାହାନ୍ତି। ରାମ ସୀତା ତ୍ରେତା ଯୁଗରେ ଥିଲେ, ସେଠାରେ ରାବଣର କଥା ହିଁ ଉଠିପାରିବ ନାହିଁ। ସେସବୁ ଏକାଠାରେ କଥା ଅଟେ। ସେମାନେ ତ ଏହି କଥାକୁ ଗପ ବୋଲି ଭାବୁଛନ୍ତି। ଯାହାକୁ ବି ବୁଝାଅ, ସିଏ କହୁଛି ଯେ ଏସବୁ ବିକେମାନଙ୍କର କଳ୍ପନା। ଏବେ ପିଲାମାନଙ୍କୁ ସବୁ କିଛି ବୁଝାଉଛି। ଯାହା ବୁଝାଉଛନ୍ତି ସେ ସବୁ ଧାରଣ କରିବାକୁ ହେବ। ଯେଉଁଠି ବି ରୁହ, ମୁରଲୀ ପଢ଼ିବା ଆବଶ୍ୟକ। ଏପରି ନୁହେଁ ଯେ ସମୟ ନାହିଁ। ଆରେ, ଈଶ୍ୱର ବିଦ୍ୟାର୍ଥୀ ଯଦି କହିବେ ସମୟ ନାହିଁ, ତେବେ ସେମାନଙ୍କୁ କ'ଣ କୁହାଯିବ? ସେମାନଙ୍କ କାହାକୁ କିପରି ଧାରଣ କରାଯାଇପାରିବ? ଏତେ ସବୁ ପଏଣ୍ଟ ବୁଝାଯାଉଛି, ଯଦି ମୁରଲୀ ନ ବୁଝିବେ, ନ ଶୁଣିବେ ଅଥବା ନ ପଢ଼ିବେ, ତେବେ ଧାରଣା କି ହେବ? ଯଦି ମୁରଲୀ ନ ଶୁଣିବେ, ତେବେ ଅନ୍ୟମାନଙ୍କୁ କିପରି ଶୁଣାଇ ପାରିବେ? ଏକଥା ତ ପିଲାମାନେ ଜାଣିଛନ୍ତି ଯେ ବାବା ଜନ୍ମ ମରଣ ରହିବା ଅଟନ୍ତି। ସିଏ ପୁନର୍ଜନ୍ମ ନିଅନ୍ତି ନାହିଁ, କିନ୍ତୁ ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ଏମାନେ ତ ଶିବ ଜୟନ୍ତୀକୁ ମଧ୍ୟ ବନ୍ଦ କରିବାକୁ ବସିଲେଣି। ଏବେ କିଏ ବୁଝାଇବ ଯେ ଶିବଙ୍କର ଜନ୍ମ କିପରି ହେଲା, ସିଏ କ'ଣ କରିଥିଲେ? ଗୀତାରେ କୃଷ୍ଣଙ୍କର ନାମ ରଖିଦେଉଛନ୍ତି, କିନ୍ତୁ ସେହି ରୂପରେ ତ ଆସିପାରିବେ ନାହିଁ। କୃଷ୍ଣଙ୍କର ବୈକୁଣ୍ଠନାଥ କୁହାଯିବ, କିନ୍ତୁ ତ୍ରିଲୋକୀନାଥ କୁହାଯିବ ନାହିଁ। ବୈକୁଣ୍ଠ ଅର୍ଥାତ୍ ସ୍ୱର୍ଗ ଏଇଠାରେ ହିଁ ଥିଲା। କୃଷ୍ଣ ମଧ୍ୟ ଏଇଠାରେ ଥିଲେ। ରାଧାକୃଷ୍ଣ କୌଣସି ଭାଇ ଭଉଣୀ ନଥିଲେ, ଉଭୟ ଅଲଗା ଅଲଗା ନିଜ ନିଜର ରାଜଧାନୀରେ ଥିଲେ। ପିଲାମାନେ ସାକ୍ଷାତକାର କରିଛନ୍ତି ସେଠାରେ କିପରି ସ୍ୱୟଂବର ହେଉଛନ୍ତି। ଆରମ୍ଭରେ ବାବା ବହୁତ ପ୍ରକାରର ମନୋରଞ୍ଜନ କରୁଥିଲେ। ଏକୁଟିଆ ଭଟ୍ଟିରେ ବସୁଥିଲେ, କୌଣସି ମିତ୍ର ସମ୍ବନ୍ଧୀୟମାନଙ୍କ ସହିତ ମିଶୁନଥିଲେ। ତେବେ ବାବା କହୁଛନ୍ତି ସାକ୍ଷାତକାର କରାଯାଉଛି, ପୁଣି ପରେ ମଧ୍ୟ ତୁମେମାନେ ବହୁତ ଦେଖିବ, ଲାଗିବ ଯେପରି ଆମେ ବୈକୁଣ୍ଠରେ ବସିଛୁ। ଶେଷ ସମୟରେ ମନୁଷ୍ୟ ବହୁତ ହଇରାଣ ହେବ। ବହୁତ କିପରି ଆସିବାର ଅଛି, ଯାହାକୁ କୁହାଯାଉଛି ଅତି ଖୁନେ ନାଖେକ। ଦୁନିଆ ଏକଥା ଜାଣିନାହିଁ। ଏମିତି ମଧ୍ୟ ନୁହେଁ ଯେ ସେଠାକାର ସରକାର କୌଣସି ମତ ନେବେ। ଏବେ ତ ସମସ୍ତଙ୍କର ବିନାଶ ହେବ। ତୁମେମାନେ ଅବିନାଶୀ ବାବାଙ୍କ ଠାରୁ ଅବିନାଶୀ ପଦ ପାଉଛ। ପ୍ରଜାରେ ଆସିଲେ ମଧ୍ୟ ଆହୁରି ସୌଭାଗ୍ୟ। ସେଠାରେ ସୁଖ ହିଁ ସୁଖ, ଏଠାରେ ଦୁଃଖ ହିଁ ଦୁଃଖ। ଯେହେତୁ ଏବେ ବାବା ପାଠ ପଢ଼ାଇବାକୁ ଆସିଛନ୍ତି, ତେଣୁ ପଢ଼ିବା ମଧ୍ୟ ଦରକାର ନା। ଯଦି କାମ କରୁଛି, ହାତରେ କାମ କରି ବୁଦ୍ଧିରେ ବାବାଙ୍କୁ ମନେ ପକାଅ। ବୁଦ୍ଧି ଯୋଗ ବାବାଙ୍କ ସହିତ ଲଗାଇବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ତାଙ୍କୁ ମନେ ପକାଇବାକୁ ହେବ। ଆରେ, ବାବା ସ୍ୱର୍ଗର ମାଲିକ କରୁଛନ୍ତି। କ'ଣ ଭାବୁଛ 21 ଜନ୍ମ ସ୍ୱରାଜ୍ୟ କରୁଛି, କୌଣସି ଚିନ୍ତାର କଥା ନାହିଁ। ଏଠାରେ ଦେଖ ମନୁଷ୍ୟମାନେ କେତେ ଚିନ୍ତା ରହୁଛନ୍ତି। ସେଠାରେ ତୁମେମାନେ ପ୍ରାରବ୍ଧ ଭୋଗ କରିବା, କିନ୍ତୁ ସେଠାରେ ତୁମକୁ ଏକଥା ଜଣାପଡ଼ିବ ନାହିଁ। ଏହି ଜ୍ଞାନ ତୁମକୁ ବର୍ତ୍ତମାନ ସମୟରେ ରହୁଛି ଯେ ଆମେ ଅବିନାଶୀ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ ଏବଂ କଳ୍ପ କଳ୍ପ ନେଉନାହୁଁ। ଏଥିପାଇଁ ଦାନ ପୁଣ୍ୟ କରିବା ଦରକାର ରାଜା ହେତୁ ନା, ତାହା ବର୍ତ୍ତମାନ ସମୟରେ ପୁରୁଷାର୍ଥର ପ୍ରାରବ୍ଧ। ତେବେ କେତେ ପୁରୁଷାର୍ଥ କରିବା ଦରକାର ଯାହାଦ୍ୱାରା 21 ଜନ୍ମର ପ୍ରାରବ୍ଧ ଜମା ହେବ? ସେଠାରେ ପୁରୁଷାର୍ଥ ପ୍ରାରବ୍ଧ କଥା ନାହିଁ। ସେଠାରେ କୌଣସି ଅପ୍ରାପ୍ତ ବସ୍ତୁ ହିଁ ନାହିଁ। ଯଥାର୍ଥ ଯାହା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ସେଠାରେ ସମସ୍ତେ ଧନବାନ। ଏଠାରେ ମନୁଷ୍ୟ ବିଚାରପତି ହେବା ପାଇଁ, ଡାକ୍ତର ହେବା ପାଇଁ ପାଠ ପଢ଼ୁଛନ୍ତି, କିନ୍ତୁ ସେଠାରେ ନା କେହି ବିଚାରପତି ହେଉଛନ୍ତି ନା ଡାକ୍ତର ହେଉଛନ୍ତି। ସେଠାରେ କେହି ପାପ କରନ୍ତି ନାହିଁ ନା। ସେଠାରେ କୌଣସି ଚୋରି ହେବ ନାହିଁ। ତମେମାନେ ସାରା ବିଶ୍ୱର ମାଲିକ ହେଉଛ। କୌଣସି କଥାର ଚିନ୍ତା ରହିବ ନାହିଁ। ଅନ୍ୟ ପାଇଁ କୌଣସି ପଇସା ଲାଗିବ ନାହିଁ। ଏଠାରେ ମଧ୍ୟ ବାବାଙ୍କ ଦେଖିବାରେ 8-10 ଆଶା ବା ଅଣା ପଇସାର ମହତ୍ଵ ଶସ୍ୟ, ମକା, ବାଜରା, ଗହମ ଇତ୍ୟାଦି ମିଳୁଥିଲା। ତେବେ ତା ପୂର୍ବରୁ କ'ଣ ନଥିଲା?
ଏବେ ତ କେତେ ମହଙ୍ଗା ହୋଇଯାଇଛି। ମହଙ୍ଗା ଆହୁରି ବଢ଼ିବ, ପୁଣି ଶସ୍ତା ହୋଇଯିବ। ଡ୍ରାମା ଅନୁସାରେ ସବୁକିଛି ତୁମକୁ ମିଳିବାର ଅଛି। ତାଙ୍କ ସାହାଯ୍ୟରେ ତୁମକୁ ରାଜଧାନୀ ମିଳିବ। ଦୁଇ ମାଙ୍କଡ଼ ଲଢ଼ିଲେ ଲହୁଣୀ ତୁମକୁ ମିଳିବ। ଦୁନିଆ ଏକଥା ଜାଣିନାହିଁ ଯେ ତୁମକୁ କିଏ ପାଠ ପଢ଼ାଉଛନ୍ତି, ତାହା ମଧ୍ୟ ଗୁପ୍ତ ବେଶରେ ପଢ଼ାଉଛନ୍ତି। ତୁମକୁ ଗୋଟିଏ ସେକେଣ୍ଡରେ ବୈକୁଣ୍ଠ ରାଜଧାନୀ ଦେଇ ଦେଉଛନ୍ତି। ଖୁଦା ଦୋସ୍ତର କାହାଣୀ ରହିଛି ନା? ଏହି ମହିମା ବାବାଙ୍କର ଅଟେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ବାପଦାଦା ମାତା ପିତାଙ୍କର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବୁଦ୍ଧିର ବିକ୍ରେତା ହୋଇ ଅବିନାଶୀ ଜ୍ଞାନରତ୍ନର ବ୍ୟାପାର କରିବାକୁ ହେବ। ଅବିନାଶୀ ପ୍ରାରବ୍ଧ ଜମା କରିବା ପାଇଁ ନିଜର ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। 2 ନମ୍ବର, ପାସ୍ ୱିଥ୍ ଅନର୍ ଅର୍ଥାତ୍ ସାମ୍ନାର ସମ୍ମାନର ସହ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରକୃତ ପ୍ରେମିକା ହେବାକୁ ପଡ଼ିବ। ନିରନ୍ତର ଏକମାତ୍ର ପ୍ରେମୀଙ୍କର ସ୍ମୃତି ରହିବାକୁ ହେବ। ଆଜିର ବରଦାନଟି ହେଲା ସର୍ବଶକ୍ତିମାନର ସାଥୀ ହୋଇ ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖିବା ଚିନ୍ତନ ବା ଚିନ୍ତାମୁକ୍ତ ହୁଅ। କେତେକ ପିଲା ଚିନ୍ତନ କରନ୍ତି ଯେ ଅମୁକର ବେମାରୀ ଠିକ୍ ହୋଇଯାଉ, ମୋର ପୁଅ ବା ସ୍ୱାମୀଙ୍କର ଚାଲନ୍ତୁ, ବ୍ୟାପାର ଠିକ୍ ହୋଇ ଭାବରେ ଚାଲୁ। ଏହିଭଳି ଭାବନା ରଖିବ ତ ବହୁତ ଭଲ କଥା, କିନ୍ତୁ ତୁମର ଏହି ଇଚ୍ଛା ଗୁଡ଼ିକ ସେତେବେଳେ ପୂରଣ ହେବ ଯେତେବେଳେ ନିଜ ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ହୋଇ ବାବାଙ୍କଠୁ ଶକ୍ତି ଗ୍ରହଣ କରିବ। ସେଥିପାଇଁ ବୁଦ୍ଧି ରୂପୀ ପ୍ରାପ୍ତ ପାତ୍ର ଖୋଲି ଥିବା ଦରକାର। ଯଦି ସମସ୍ତଙ୍କ କଲ୍ୟାଣ ଚାହୁଁଛ, ତେବେ ନିଜେ ଶକ୍ତି ସ୍ୱରୂପ ହୋଇ ଶକ୍ତି ସର୍ବଶକ୍ତିମାନଙ୍କର ସାଥୀ ହୋଇ ଶୁଭ ଭାବନା ରଖି ଆମକୁ ଭୁଲି ଚାଲ। ଚିନ୍ତନ ବା ଚିନ୍ତାମୁକ୍ତ ହୁଅ, ବନ୍ଧନରେ ବାନ୍ଧି ହୁଅ ନାହିଁ। ଆଜିର ସ୍ଲୋଗାନଟି ହେଲା, ଯେଉଁମାନେ ସର୍ବଦା ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେହିମାନେ ହିଁ ସର୍ବଦା ପ୍ରଶ୍ନୋତ୍ତର ସ୍ଥିତିରେ ରହିଥାନ୍ତି। ଓମ୍ ଶାନ୍ତି।